1 ନମ୍ବର ପ୍ରଶ୍ନ, ମନବୋଧ ଚଉତିଶା କେଉଁ ଧରଣର ଚଉତିଶା? ଉତ୍ତର, ତତ୍ତ୍ୱମୂଳକ ବା ଧର୍ମୀୟ ଭାବନା ମୂଳକ। ମନବୋଧ ଚଉତିଶାରେ କେଉଁ ପଦରେ କବି ନିଜର ଭଣିତା ଦେଇଛନ୍ତି? ଉତ୍ତର, 24ରେ। ମଣିଷ ଦେହରେ କିଏ ଉଦୟ ହୁଅନ୍ତି ବୋଲି କବି କହିଛନ୍ତି? ଉତ୍ତର, ପଦ୍ମଲୋଚନ। ମନ କାହାକୁ ଦର୍ଶନ କରିବାକୁ ଚାହିଁଛି? ଉତ୍ତର, କଳା ଶ୍ରୀମୁଖକୁ। ଚଉରାଶୀକୁ କିଏ ବେଢ଼ିଛି? ଉତ୍ତର, ଚର୍ମ ବେଢ଼ିଛି। ଭକ୍ତଚରଣ ଦାସଙ୍କ ଅନ୍ୟ ନାମ କ'ଣ ଥିଲା? ଉତ୍ତର, ବୈରାଗୀ ଚରଣ ପଟ୍ଟନାୟକ। କିଏ କ୍ଷଣିକ ଓ ନଶ୍ୱର? ଉତ୍ତର, ଜୀବନ। କେଉଁ ଚଉତିଶା ଓଡ଼ିଆ ସାହିତ୍ୟର ମହୋମୁଦ୍ଗର ବୋଲି ଗ୍ରହଣ କରାଯାଇଛି? ଉତ୍ତର, ମନବୋଧ ଚଉତିଶାକୁ। ଘଟର ଅର୍ଥ କ'ଣ? ଉତ୍ତର, ଶରୀର। ଝାଡ଼ର ଅର୍ଥ କ'ଣ? ଉତ୍ତର, ଜଙ୍ଗଲ। ମନବୋଧ ଚଉତିଶାରେ କେଉଁ କେଉଁ କବିଙ୍କର ଚଉତିଶାର ପ୍ରଭାବ ରହିଛି? ଉତ୍ତର, ଜଗନ୍ନାଥ ଦାସ, ଦନେଇ ଦାସ, କୃଷ୍ଣ ଦାସ। ମନବୋଧ ଚଉତିଶା କେତେ ପାଦରେ ଏକ ପଦ? ଉତ୍ତର, 4 ପାଦରେ ଏକ ପଦ। ନାରୀର ଅପୂର୍ବ ଶୋଭା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର, ଆତ୍ମା ସହିତ। ମନବୋଧ ଚଉତିଶାରେ କବି କାହାକୁ ଉପଦେଶ ଶୁଣାଇଛନ୍ତି? ଉତ୍ତର, ମନକୁ। ମନବୋଧ ଚଉତିଶା ପାଇଁ କିଏ ଓଡ଼ିଶାର ଘରେ ଘରେ ଅତି ଲୋକପ୍ରିୟ? ଉତ୍ତର, ଭକ୍ତଚରଣ ଦାସ।